ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବେ ଏକତା କ'ଣ। ବର୍ତ୍ତମାନ ସମୟରେ ପରିବାର ପରିବାର, ଗୋଷ୍ଠୀ ଗୋଷ୍ଠୀ ଓ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଏକତା ରହୁନାହିଁ। ଏକତା ହେଉଛି ଆମ ସମସ୍ତେ ଶାରୀରିକ ଓ ମାନସିକ ଭାବେ ବସବାସ କରି ଆମର ନିଷ୍ପତ୍ତି ଏକ ହେବାକୁ ଏକତା କୁହାଯାଏ। ସେଇଥିପାଇଁ କଥାରେ କୁହାଯାଇଛି, ଆମର ଏକ ଏକ ଆଙ୍ଗୁଠି ମିଶିକରି ହୁଏ ମୁଠା, ଗୋଟିଏ ଗୋଟିଏ ଇଟା କରି ହୁଏ ଗୋଠା, ବିନ୍ଦୁ ବିନ୍ଦୁ ଜଳ ମିଶିଗଲେ ହୁଏ ସିନ୍ଧୁ, ଏକା ଏକା ସୂତା ମିଶିଗଲେ ହୁଏ ପଇତା। ଏକତା ହିଁ ଆମର ଶକ୍ତି। ଆମେ ଯିଏ ଯେଉଁଠି ଯେମିତି ଯେଉଁ ପରିସ୍ଥିତିରେ ରହିଲେ ବି ଆମେ ଏକତା ଭିତରେ ରହିବା ଦରକାର, ସଂଗଠନ ଭିତରେ ରହିବା ଦରକାର। ଏକତା ଆମ ଜୀବନର ମୂଳମନ୍ତ୍ର ହେବା ଦରକାର। 1000 ଟଙ୍କାକୁ ଯଦି ଆମେ ହାତରେ ଧରିବା, ତାହେଲେ ତାହାର ମୂଲ୍ୟ ସେଇ 1000 ଟଙ୍କା ହିଁ ରହିବ। 1000 ଟଙ୍କାକୁ ଯଦି ଆମେ ମନି ପର୍ସ ଭିତରେ ରଖିବା, ତାହେଲେ ତାହାର ମୂଲ୍ୟ ମଧ୍ୟ ସେଇ 1000 ଟଙ୍କା ହିଁ ରହିବ। ଆଉ ସେଇ 1000 ଟଙ୍କାକୁ ଯଦି ଚିରି କରି ଖଣ୍ଡ ଖଣ୍ଡ କରିଦେବା, ତାହେଲେ ତାହାର 1000 ଟଙ୍କା ଆମ ପାଖରେ ଥାଇ ବି ତାହାର ମୂଲ୍ୟ କିଛି ରହିବ ନାହିଁ। ସେହି 1000 ଟଙ୍କା ବେକାର, ଯେତେବେଳେ ତାହା ଖଣ୍ଡ ଖଣ୍ଡ ହୋଇ ଚିରି ଯାଇଥାଏ। ଠିକ୍ ସେମିତି ଯଦି ଆମ ଜୀବନରେ ଏକତ୍ରିତ ହୋଇ ଅଛନ୍ତି, ଏକତ୍ରିତ ବଞ୍ଚିଛନ୍ତି, ଆମ ଜୀବନର ମୂଲ୍ୟ ବଢ଼ିଯାଏ। ଆମ ଜୀବନ ସମୃଦ୍ଧି ଆଡ଼କୁ ଗତି କରିଥାଏ, ଆମ ଜୀବନ ବିକାଶ ଆଡ଼କୁ ଗତି କରିଥାଏ। ତେଣୁ ଆମ ଜୀବନରେ ଏକତା ସହିତ ବଞ୍ଚିବା ଦରକାର, ଏକତ୍ରିତ ହୋଇ ରହିବା ଦରକାର। ଗୋଟିଏ ମହୁଫେଣାରେ ହଜାର ହଜାର ସଂଖ୍ୟାର ମହୁ ଅଛନ୍ତି, ଏକତ୍ରିତ ହୋଇ ରହିପାରୁଛନ୍ତି। କିନ୍ତୁ ଆଜିକାଲି ସଭ୍ୟ ଶିକ୍ଷିତ ମଣିଷ, ବିକଶିତ ମଣିଷ ଗୋଟିଏ ଛାତ ତଳେ 10-12 ଜଣ ମଣିଷ ଏକତ୍ରିତ ଭାବେ ରହିପାରୁ ନାହାନ୍ତି। ତେଣୁ ଯଦି 10-12 ଜଣ ଯେଉଁ ପରିବାର ଅଛନ୍ତି, ଚାରି ଚାରିଟା ଚୁଲି ଲଗାଇବାକୁ ପଡ଼ୁଛି। ଆମେ ମହୁମାଛିଙ୍କ ଠାରୁ ଏ ଶିକ୍ଷା ନିଶ୍ଚିତ ଗ୍ରହଣ କରିବା ଉଚିତ। ଏହି କ୍ରମରେ ଗୋଟେ ଛୋଟ କଥା କହିବାକୁ ଚାହିଁବି। ଗୋଟେ ଗ୍ରାମରେ ଜଣେ 85 ବର୍ଷୀୟ ବୟସ୍କା ବୁଢ଼ୀଟିଏ ଥିଲେ, ଯାହାଙ୍କର 5 ପୁଅ ଥିଲେ। ବୁଢ଼ୀ ଲୋକ ଜଣକ ଘରର ବଡ଼ ପୁଅକୁ ପାଖକୁ ଡାକି କହିଲେ, ପୁଅରେ, 10-15 ଦିନ ହେବ ମୋ ଦେହ ଖରାପ ରହୁଛି, ମୋର ତ ବୟସ ହେଇଗଲାଣି, ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ। ଗୋଟେ କାମ କର, ଆସନ୍ତାକାଲି ତୋର ସବୁ ଭାଇମାନଙ୍କୁ ଡାକରା ଦେ, ସମସ୍ତେ ଆସି ମୋ ପାଖରେ ପହଞ୍ଚନ୍ତୁ, ମୁଁ ତୁମକୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବି। ରାତି ପାଇଗଲା ପରେ ସବୁ ଭାଇମାନେ ବୁଢ଼ୀ ପାଖରେ ଆସି ପହଞ୍ଚିଗଲେ। ବୁଢ଼ୀ ଆନନ୍ଦିତ ହୋଇଗଲା ଓ ଖୁସି ହୋଇଗଲା। ସବୁଠାରୁ ବଡ଼ ପୁଅକୁ କହିଲା, ଏ ଘରର କଣମୁଣ୍ଡରେ ଏକ ବାଡ଼ିର ବିଡ଼ା ଅଛି, ମୋ ପାଖକୁ ଆଣେ। ଏବଂ ତାପରେ ବୁଢ଼ୀ କହିଲା ବଡ଼ ପୁଅକୁ, ତୁ ତ ସବୁ କାମ କରୁଛୁ, ଏ ବାଡ଼ି ବିଡ଼ାଟିକୁ ଭାଙ୍ଗିକି ଦେଖା। ବଡ଼ ପୁଅ ଚେଷ୍ଟା କରି ସେ ବାଡ଼ି ବିଡ଼ାଟିକୁ ଭାଙ୍ଗି ପାରିଲେ ନାହିଁ। ତାପରେ ସାନ ପୁଅକୁ ଡାକିଲେ, କହିଲେ, ତୁ ତ ମୋର ବଡ଼ ପୁଅଟା, ଏ ବାଡ଼ି ବିଡ଼ାଟିକୁ ଭାଙ୍ଗେ। ସାନ ପୁଅ ମଧ୍ୟ ଅସଫଳ ହେଲେ। ତାପରେ ମଝିଆ ପୁଅକୁ ଡାକିଲେ, ତୁ ତ ମୋର ବୁଦ୍ଧିଆ ପୁଅଟା, ତୁ ଏ ବାଡ଼ି ବିଡ଼ାଟିକୁ ଭାଙ୍ଗେ। ମଝିଆ ପୁଅ ମଧ୍ୟ ଅସମର୍ଥ ହେଲେ। ବୁଢ଼ୀର 5 ପୁଅ ମଧ୍ୟ ସମସ୍ତେ ଅସମର୍ଥ ହେଲେ। ବୁଢ଼ୀ କହିଲା, ଏବେ ବାଡ଼ି ବିଡ଼ାଟିକୁ ଖୋଲିଦିଅ, ସମସ୍ତେ ମୁଠାଇ ମୁଠାଇ ଧରି ବାଡ଼ି ଭାଙ୍ଗିବାକୁ ଚେଷ୍ଟା କର। ସମସ୍ତେ ମୁଠାଇ ମୁଠାଇ ବାଡ଼ି ଧରି ସମସ୍ତେ ଭାଙ୍ଗିଦେଲେ। ବୁଢ଼ୀ କହିଲା, ବାସ୍, ମୁଁ ତୁମକୁ ଏତିକି କହିବାକୁ ଚାହୁଁଥିଲି। ମୁଁ ଆଜି ବଞ୍ଚିଥିବା ବେଳେ ତମେ ସମସ୍ତେ ଏକତ୍ରିତ ହୋଇକରି ଅଛ, ସମସ୍ତେ ଏକତାର ସହିତ ଅଛ, ଖୁସିରେ ଅଛ, ଆନନ୍ଦରେ ଅଛ। ତମେ ଯଦି ଅଲଗା ଅଲଗା ହୋଇଯିବ, ଯେମିତି ମୁଠାଏ ବାଡ଼ିକୁ ଯେମିତି ଭାଙ୍ଗି ପାରୁଛ, ବାଡ଼ି ବିଡ଼ାଟି ଏକତ୍ରିତ ରହିବା ପରେ ତୁମେ ଭାଙ୍ଗି ପାରୁନା, ଠିକ୍ ସେମିତି ତୁମ ଜୀବନରେ ଯଦି ତୁମେ ଅଲଗା ଅଲଗା ହେଇଯିବ, ତୁମେ ଦୁର୍ବଳ ହେଇଯିବ, କମଜୋର ହେଇଯିବ। ତେଣୁ ମୁଁ ଚାହୁଁଛି ମୁଁ ମରିଗଲା ପରେ ତୁମେ ଏକତ୍ରିତ ହୁଏ, ଏକତାର ସହିତ ବଞ୍ଚ, ସମୃଦ୍ଧଶାଳୀ ହୁଅ। ଏହା ବାସ୍ତବତାର କଥା। ଯେଉଁଠି ଏକତା ଅଛି ସେଠି ପ୍ରଗତି ଅଛି, ସମୃଦ୍ଧି ଅଛି। ଆସନ୍ତୁ ଆମେ ଜାଣିବା ଆମ ପରିବାରରେ ଏକତା କାହିଁକି ଭାଙ୍ଗୁଛି ବା ଏକତା କାହିଁକି ରହୁନାହିଁ ଏବଂ ଏହାକୁ ଆମେ କେମିତି ରଖିବା। ଗୋଟିଏ ଗୋଟିଏ ପଏଣ୍ଟ ହିସାବରେ ଆମେ ବୁଝିବା। ପ୍ରଥମ ପଏଣ୍ଟ ହେଉଛି, ପରିବାରରେ ଆମର ସମସ୍ତଙ୍କର ମତ ଏକା ପ୍ରକାର ହୁଏ ନାହିଁ। ଏଠି ଆମେ ଅତି ସହଜରେ ବୁଝିବାକୁ ପଡ଼ିବ, ଆମେ ଏଠାରେ ସମସ୍ୟା ଆଡ଼କୁ ଯିବା ନା ସମାଧାନ ଆଡ଼କୁ ଯିବା। ଯଦି ଆମେ ସମସ୍ୟା ଆଡ଼କୁ ଯିବା, ତାହେଲେ ସମସ୍ତଙ୍କର ମତ ଅଲଗା ଅଲଗା ହିଁ ରହିବ, ତାହେଲେ ଆମର ଏକତା ହେବା ଅସମ୍ଭବ। ଯଦି ଆମେ ସମାଧାନ ଆଡ଼କୁ ଯିବା, ଯଦି ଆମର ପରିବାରରେ ଏକତା ନିଶ୍ଚିତ ଆବଶ୍ୟକ, ତାହେଲେ ଅନ୍ୟର ମତକୁ ବା ଅନ୍ୟର ଇଚ୍ଛାକୁ ନିଜ ଇଚ୍ଛା ବୋଲି ଭାବି ଗ୍ରହଣ କରିନେବା ଦରକାର। ଦ୍ୱିତୀୟ ପଏଣ୍ଟ ହେଉଛି, ଆମ ମଧ୍ୟରେ ଥିବା ଅହଙ୍କାରକୁ ଚିହ୍ନିବା ଦରକାର। ମୁଁ ଯାହା କହୁଛି ସେଇଟା ଠିକ୍, ସତରେ କ'ଣ ମୁଁ ଯାହା କହୁଛି ସେଇଟା ଠିକ୍ ଏହା ନା ଭୁଲ, ଏହାକୁ ଭଲ ଭାବେ ବିଚାର କରିବା ଦରକାର। ସେହି ସମୟରେ ନିଜର ମହତ ଆକାଂକ୍ଷାକୁ ବାହାର କରି ବିବେକ ଦ୍ୱାରା ବିଚାର କରିବା ଦରକାର। ତୃତୀୟ ପଏଣ୍ଟ ହେଉଛି, ବାହାରର ଲୋକଙ୍କ କଥାକୁ ଶୁଣି ନିଜ ଘର ସମ୍ପର୍କୀୟ ଲୋକଙ୍କ ଉପରେ ଅବିଶ୍ୱାସ କରିବା। ଯଦି ଆମ ବାହାର ଲୋକଙ୍କ କଥା ଶୁଣି ଆମେ ସେହି କଥାକୁ ନିଜ ଘରେ ଉପସ୍ଥାପନ କରି ସେହି କଥାର କେତେ ସତ୍ୟାସତ୍ୟ ରହିଛି ତା ଜାଣିବାକୁ ପ୍ରୟାସ କରିବା, ତାହେଲେ ଆମ ସମସ୍ୟାର ସମାଧାନ ଅତି ସହଜରେ ହୋଇପାରିବ ଓ ପରିବାରରେ ଏକତା କେବେ ବି ଭାଙ୍ଗିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆଜି ଏକତାର ଏହି ଭିଡ଼ିଓ ଆପଣମାନେ ଦେଖିଲେ, ଏକତା ଆମର କାହିଁକି ରହୁନାହିଁ, ଏହାର ମୁଖ୍ୟ କାରଣ ଗୁଡ଼ିକ କ'ଣ, ତେଣୁ ଏହାର ସମାଧାନ କରିବାକୁ ଆମେ ଚେଷ୍ଟା କରିବା। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ମୁଁ ଏତିକି ରହୁଛି। ମୁଁ ପୁଣି ଆସିବି ଆଉ ଏକ ନୂଆ ସୁନ୍ଦର ଭିଡ଼ିଓ ନେଇ। ଯଦି ଆପଣମାନଙ୍କୁ ଏ ଛୋଟ ଭିଡ଼ିଓଟି ଭଲ ଲାଗିଲା, ତା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସକ୍ସେସଫୁଲ୍ ଲାଇଫ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର।